ହାତୀମାନଙ୍କ ଉତ୍ପାତରେ ଉଜୁଡ଼ିଲା ବାଘଧରିଆ ମୌଜା। ଆତଙ୍କର ପରିସର ପାଲଟି ଯାଇଛି ଏବେ ହିନ୍ଦୋଳ ଉପଖଣ୍ଡ ନୂଆବଗ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଘଧରିଆ ଗ୍ରାମ। ଏଠାରେ ଏବେ କିଛି ଦିନ ହେଲା ଦେଖିବାକୁ ମିଳୁଛି ହାତୀମାନଙ୍କର ଉତ୍ପାତ। ଆଜକୁ ପ୍ରାୟ 8 ଦିନ ହେବ 20ରୁ 22 ପଟ ହାତୀ ଆସି ଏ ଅଞ୍ଚଳର ଅନେକ କ୍ଷୟକ୍ଷତି ଘଟାଇ ଜନସାଧାରଣଙ୍କୁ ହଇରାଣ କରୁଛନ୍ତି। ସନ୍ଧ୍ୟା ହେବା ମାତ୍ରେ ଗ୍ରାମରେ ଏକ ପ୍ରକାର କୋକୁଆ ଭୟର ବାତାବରଣ ଦେଖିବାକୁ ମିଳୁଛି। ଗ୍ରାମର ଜନସାଧାରଣ କିଛି ଦିନ ହେବ ବଡ଼ ଆତଙ୍କିତ ଅବସ୍ଥାରେ କାଳାତିପାତ କରୁଛନ୍ତି। ତା ସହିତ ବାଘଧରିଆ ଗ୍ରାମର ବାଘୁଆ ସାହିରେ ବଡ଼ ଅଭାବନୀୟ ଘଟଣା ଘଟିଛି। ବାଘୁଆ ସାହିର ଗୁରୁବାରିଆ ନାୟକ, ପ୍ରଭାକର ନାୟକ, ପ୍ରଫୁଲ୍ଲ ନାୟକ, ରାଜୁ ନାୟକ ଏବଂ ଅନ୍ୟ ଲୋକମାନଙ୍କର ନାହିଁ ନଥିବା କ୍ଷତି ଘଟିଛି। କିଛି ଦିନ ହେବ 20ରୁ 22 ପଟ ହାତୀ ରାତି 9ଟା ସମୟରୁ ଭୋର 5ଟା ପର୍ଯ୍ୟନ୍ତ ଆସି ତାଣ୍ଡବ କରୁଛନ୍ତି। ଜନସାଧାରଣଙ୍କର ଅନେକ କ୍ଷୟକ୍ଷତି ଘଟାଉଛନ୍ତି। ହାତୀ ଉପଦ୍ରବରେ ସେମାନଙ୍କର ଘରଦ୍ୱାର ସହିତ ଅନେକ ଆସବାବପତ୍ର ମଧ୍ୟ ନଷ୍ଟ ହୋଇଯାଇଛି, ଯାହାକି 5 ବର୍ଷ ମଧ୍ୟରେ ମଧ୍ୟ ପୂରଣ କରାଯାଇପାରିବ ନାହିଁ। ସେମାନେ ଏବେ ବାରଦ୍ୱାର ଶୁଣ୍ଡିପିଣ୍ଡା ହୋଇ କାଳାତିପାତ କରୁଛନ୍ତି। ବାଘଧରିଆ ଗ୍ରାମର କେବଳ ବାଘୁଆ ସାହି ନୁହଁ, ବରଂ ଆହୁରି ଅନେକ ସ୍ଥାନରେ ମଧ୍ୟ ହାତୀମାନଙ୍କର ଉତ୍ପାତ ଦେଖିବାକୁ ମିଳିଛି। ବନ ବିଭାଗ କର୍ମଚାରୀ ଥାଇ ହାତୀ ଘଉଡ଼ାଇଲେ ମଧ୍ୟ ହାତୀମାନେ ନ ମାନି ନାହିଁ ନଥିବା କ୍ଷତି ଘଟାଉଛନ୍ତି। ଏବେ ବଡ଼ ଦୁଃଖର ବିଷୟ, ହାତୀ ପାଇଁ କିଛି ଉପାୟ ନାହିଁ। ଲୋକମାନଙ୍କର କହିବା ଉଦ୍ଦେଶ୍ୟ, ସେମାନଙ୍କର କ୍ଷତି କିପରି ପୂରଣ ହେବ, ସେମାନେ ଏହା ସରକାରଙ୍କୁ ନିବେଦନ କରିଛନ୍ତି।
ଆମେ ଆସିଛେ ବାଘଧରିଆ ଗ୍ରାମର ବାଘୁଆ ସାହିକୁ। ବାଘୁଆ ସାହିରେ ହାତୀର ଉପଦ୍ରବ ବଡ଼ ଧରଣର ହୋଇଅଛି। ଏଣୁ ଯେଉଁ ଭାଇଙ୍କର ହାତୀ ଉପଦ୍ରବ କରିଛି, ସେଇ ଭାଇଙ୍କଠୁ ପଚାରି ବୁଝିବା ଯେ ତାଙ୍କର କେତେ କ୍ଷତି ହୋଇଛି, କ'ଣ କ୍ଷତି ହେଇଛି, କ'ଣ ସରକାରୀ ସହାୟତା ପାଇଛନ୍ତି। ପ୍ରଥମେ ତାଙ୍କ ପରିଚୟ ଦେବେ। ପ୍ରଥମେ ପଚାରିବା ତାଙ୍କ ପରିଚୟ। ଆପଣଙ୍କ ପରିଚୟ ଦିଅନ୍ତୁ।
ଗୁରୁବାରିଆ ନାଇଁ।
ଆଚ୍ଛା, ଆପଣଙ୍କର ଯେଉଁ ହାତୀ ଭାଙ୍ଗିଛି, କେତେ ସବୁ କ'ଣ କ୍ଷତି ହେଇଛି?
ମୋର ସାର୍ ଟଙ୍କା 2000 ପରିକା ଚାଉଳ ଫାଉଳ ଥିଲା, ହେତିକି କ୍ଷତି ହେଇଛି।
ଏଥିରେ ଆପଣ କ'ଣ ସରକାରୀ ସହାୟତା ପାଇଛନ୍ତି କି?
କିଛି ପାଇନି।
ସରକାରଙ୍କୁ ଏ ବାବଦରେ ଜଣାଇଛନ୍ତି କି ଆପଣ?
ଜଣେଇକି ଯେ ଆଉ କାଲି ଯାଇ କାଲି ଯିବା ଅଛି, ଆଜି ଆଉ ଯାଇପାରୁନି। ଆଜି ରବିବାର ବୋଲି ଛୁଟି ଅଛି ବୋଲି ଆଉ ଯାଇନି।
ଏଣୁ ଆପଣଙ୍କର ଏଇ ଯେଉଁ କ୍ଷତି ହେଇଛି, ତାର ଭରଣ କରିବା ଏଇସବୁ ବାବଦରେ ସରକାରଙ୍କୁ ଲିଖିତ ଆକାରରେ ଦେଇଛନ୍ତି କି?
କାଲି ସାର୍ ଦେବେ।
ଆପଣ ମୋ ନାଁ ପ୍ରଭାକର ନାୟକ, ଘର ବାଘଧରିଆ, ଜିଲ୍ଲା ଢେଙ୍କାନାଳ, ଥାନା ହିନ୍ଦୋଳ। ବନ ବିଭାଗ ସାହାଯ୍ୟରେ ରହି ତଥାପି ହାତୀ ଭାଙ୍ଗି ଦେଇଛି। 10 ଘର ହାତୀ ଭାଙ୍ଗି ଦେଇଛନ୍ତି ଆଉ ଆମେ ରହିପାରୁନୁ। ହା ହୁଲା କରିକିରି 5:30 ବେଳେ ଘର ଭାଙ୍ଗି ଦେଇକିରି ଯାଉଛି ହାରି। ଆମେ ୟାର କିଛି ସାହାଯ୍ୟ ପାଇପାରୁନାହୁଁ।
ଏଣୁ ଏଇ ଯେଉଁ ବନ ବିଭାଗ ଆସିକରି ଆପଣଙ୍କର ସବୁ ଦେଖିଛନ୍ତି, ଲେଖାପଢ଼ା ସବୁ କରିକି ନା ନେଇଛନ୍ତି କି?
ନାଇଁ, ଲେଖାପଢ଼ା କରିନାହାନ୍ତି। ଆଜି ଲେଖାପଢ଼ା କରିଦେବେ। ଆଜି ରବିବାର ବୋଲି ଯାଇପାରିନୁ। କାଲି ସୋମବାର ସମସ୍ତେ ଯାଇକିରି ଆଉ କର୍ମଚାରୀ ଉପରକୁ ଜଣେଇବୁ।
ଆଚ୍ଛା, ଆପଣଙ୍କର ଏଇ ସାହିରେ କେତେ ଜଣଙ୍କର କ୍ଷତି ହେଇଛି ଏବଂ କ'ଣ କ'ଣ କ୍ଷତି ହେଇଛି, ସେ ବାବଦରେ ଟିକେ ବିବରଣୀ ଦେବେ।
ଆପଣ ତ ଯେ ସାହିରେ ଯେତେ ଘର ଭାଙ୍ଗିଛି, କାହାର ଧାନ ଚାଉଳ ସବୁ 3 ଦିନ ନଷ୍ଟ କରିଛି। ଜୀବନ ପରେ ବାଧା ବି ଆସୁଛି, ତେଣୁ ବାଧା ସୃଷ୍ଟି ହେଇକିରି ତେଣୁ ପଳେଇ ଯାଉଛନ୍ତି, ରହିପାରୁନୁ। ଏ ପ୍ରଭୃତି ତେଣୁ ଘର ଦ୍ୱାର ବହୁତ ଭାଙ୍ଗିଛି, କାନ୍ଥ ଆଉ ଏ ରୁଅ ଘର ସବୁ କଥା ଭାଙ୍ଗି ଦେଇକିରି ରହିପାରୁନୁ। ଭୟଭ୍ରାନ୍ତି ହେଇକିରି ଆଜିକି 9 ଦିନ, ଏ 8 ଦିନ ହେଲା ତେଣୁ ଆମେ ରହିପାରୁନୁ।
ହାତୀ ଆପଣଙ୍କର କେତେବେଳେ ଆସୁଛନ୍ତି, କେତେବେଳେ ଏଇସବୁ ଭଙ୍ଗା ଭଙ୍ଗି କାମ କରୁଛନ୍ତି?
ଆମର ଆସୁଛନ୍ତି ଆଜ୍ଞା 9ଟା 10ଟା ବେଳେ ତେଣୁ ଆସିକିରି ହାତୀ ଉପଦ୍ରବ କରୁଛନ୍ତି। 5, 5:30 ପର୍ଯ୍ୟନ୍ତ ହାତୀ ଉପଦ୍ରବ କରିପାରୁଛନ୍ତି। ଗାଁକୁ ଆମର ବି ଯାଉଛନ୍ତି। ଗାଁ ଲୋକ ବି ଆମର ହଇଚଇ ହେଇକିରି ବହୁତ ହଇରାଣ ଭୋଗ କରୁଛନ୍ତି। ପାଟିତୁଣ୍ଡ କରିକିରି ଆଜିକି 8 ଦିନ ହେଲା ଆମେ ଭାରି ହଇରାଣ ଭୋଗ କରୁଛୁ ଆଜ୍ଞା।
ଆମେ ଆସିଛେ ବାଘଧରିଆ ଗ୍ରାମସ୍ଥିତ ବାଘୁଆ ସାହିକୁ। ବାଘୁଆ ସାହିରେ ହାତୀ ଉପଦ୍ରବ ବଡ଼ ଧରଣର ଘଟିଅଛି। ଏଣୁ ଯେଉଁ ବ୍ୟକ୍ତିଙ୍କର ହାତୀ ବଡ଼ ଧରଣର ଘଟିଅଛି, ତେଣୁ ସେଇ ବ୍ୟକ୍ତିଙ୍କ ଠାରୁ ବର୍ତ୍ତମାନ ପଚାରି ବୁଝିବା ଯେ କ'ଣ କ'ଣ ତାଙ୍କର କ୍ଷତି ହୋଇଛି। ପ୍ରଥମେ ତାଙ୍କ ପରିଚୟ ପଚାରିବା। ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ସୁକାନ୍ତି ନାୟକ, ଘର ବାଘଧରିଆ ଗ୍ରାମ, ବାଘଧରିଆ ସାହେବ।
ବାଘଧରିଆ ବାଘୁଆ ସାହି।
ଆପଣଙ୍କର ଏଇ ଯେଉଁ ହାତୀ କ'ଣ କ'ଣ ସବୁ କ୍ଷତି କରିଛନ୍ତି, ସେ ବାବଦରେ ଟିକେ ବିବରଣୀ ଦିଅ।
ଧାନ ରଖିଥିଲୁ 5 ବସ୍ତା ଖାଇଗଲା, ଚାଉଳ ଥିଲା 2 ବସ୍ତା ତାକୁ ଖାଇଲା, ଟିଭି ଫ୍ୟାନ୍ ଜିନିଷପତ୍ର ସବୁ ଭାଙ୍ଗି ଭୁଙ୍ଗା କରି ସବୁ ନଷ୍ଟ କରିଦେଲା, ଘର 2 ବଖରା ଭାଙ୍ଗିଦେଲା। ଆଉ ରହିବା ପାଇଁ ଆମର ଘର ନାହିଁ, କିଛି ଜାଗା ନାହିଁ, ଲୁଗାପଟା ସବୁ ଚିରି ପତ୍ର କରି ପକେଇଲା। ଆଉ ଆମେ ଏଇନୁ ପଡ଼ିଶା ଘର ଯାଇ ପଞ୍ଚପଡ଼ା ଉପର ସାହିରେ ରହୁଛୁ।
ଆଜି ବନ ବିଭାଗ କର୍ମଚାରୀ ଆସିକରି ଆପଣଙ୍କର ଲେଖାପଢ଼ା କିଛି କରିଥିଲେ କି?
ଲେଖି ଲୁକା କରି ନେଇଛନ୍ତି, ହେଲେ କିଛି ମିଳିନାହିଁ।
ସରକାର ସହାୟତା ଆପଣଙ୍କୁ କୌଣସି ପ୍ରକାର କିଛି ମିଳିନାହିଁ?
କିଛି ମିଳିନାହିଁ ଆମକୁ, କିଛି ଟଙ୍କା ଦେଇନାହାନ୍ତି କି ଚାଉଳ ମାଣ ବି କିଛି ଦେଇନାହାନ୍ତି।
ଆପଣଙ୍କୁ ଏଇ ଯେଉଁ ଜରିପାଲ ସେ ମିଳିଛି କି?
ଖାଲି ଜରିପାଲ ଖଣ୍ଡେ ଦେଇଛନ୍ତି।
ଆଉ ଅନ୍ୟ କୌଣସି ସୁବିଧା ଦେବା ପାଇଁ ସେ କହି କରି ଯାଇଛନ୍ତି କି?
କହିଦେଲେ କିଛି ଦେଇନାହାନ୍ତି।
ଏଣୁ ଆମେ ଦ୍ୱିତୀୟତଃ ଆଉ ଜଣେ ଭାଇଙ୍କୁ ପଚାରି ବୁଝିବା, ତାଙ୍କର ଏଇ ଯେଉଁ ହାତୀ କ୍ଷତି କରିଛି ସେ ବାବଦରେ ଟିକେ ସେ ବିବରଣୀ ଦେବେ।
ହଁ, ମୋ ନାଁ ହେଉଛି ପ୍ରଭାକର ନାୟକ, ବାଘଧରିଆ ବାଘୁଆ ସାହି ମୋ ଘର। ହାତୀ ରାତି 10ଟା ବା 11ଟା ବେଳକୁ ଆସିକିରି ମୋ ଘର ଭାଙ୍ଗି ଦେଇକି ଯାଇଛି, ଆଉ କିଛି କ୍ଷତି ମୋର ହେଇନି। ଘର।
ଧନ୍ୟବାଦ। ଏଣୁ ଆମେ ଆଜି ଆସିଛେ ବାଘଧରିଆ ବାଘୁଆ ସାହିକି। ବାଘୁଆ ସାହିରେ ଏଇ ଯେଉଁ ହାତୀ ଉପଦ୍ରବ କରିଅଛି, ତେଣୁ ତାଙ୍କ ଯେଉଁମାନଙ୍କର କ୍ଷତି ହେଇଛି ସେମାନଙ୍କ ଠାରୁ ସବୁ ପଚାରି ବୁଝିଲେ। ଶୁଭମ ଟିଭି, ନିମାଇଁ ଚରଣ ସାମଲ, ହିନ୍ଦୋଳ।